ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବରିଷ୍ଠ ଅଧିକାରୀମାନଙ୍କର ସମୀକ୍ଷା ବୈଠକ କରିବେ। ବନ୍ୟା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସରକାର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି, ଲଘୁଚାପ ଜନିତ ଭୀଷଣ ବର୍ଷା ଯୋଗୁଁ ରାଜ୍ୟରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀରେ 5ଟି ବଡ଼ ନଦୀରେ ବନ୍ୟା ପରିସ୍ଥିତି ଆସିଥିଲା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀର ପ୍ରଭାବ ନାହିଁ। ବ୍ରାହ୍ମଣୀ ନଦୀ ବରୀରେ ଭୀଷଣ କ୍ଷତି କରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀରେ ବନ୍ୟାର ପ୍ରଭାବ ରହିଛି ବୋଲି ସେ କହିଛନ୍ତି। କିଛି ସ୍ଥାନରେ ଦୁର୍ବୃତ୍ତମାନେ ଘାଇ ସୃଷ୍ଟି କରିଥିବା ଅଭିଯୋଗ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ମହାନଦୀର ପାଣିର ଯୋଉ ତଳକୁ ଡାଉନଷ୍ଟ୍ରିମ୍ ଯିବ, ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 3ଟା ବ୍ଲକ, ଜଗତସିଂହପୁର ଅଞ୍ଚଳର କିଛି ଅଞ୍ଚଳ ଏବଂ ପୁରୀ ଆଉ କଟକର କିଛି ଅଞ୍ଚଳରେ ୟାର ଇମ୍ପାକ୍ଟ ପଡ଼ିବ। ଯାହା ଖବର ମିଳିଛି, ପୁରୀ ଜିଲ୍ଲାରେ ଦେବୀ ଓ ଭାର୍ଗବୀର ଫ୍ଲୋ ୱାଟର ଡେଞ୍ଜର ଲେଭେଲ ଉପରେ ଅଛି ଏବଂ ସିଚୁଏସନ ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯେତିକି ବ୍ରିଚ୍ର ଖବର ଆସୁଛି, ସେସବୁ ହେଉଛି ପ୍ରାୟ ଟେଷ୍ଟ ରିଲିଫ ଏମ୍ବାକମେଣ୍ଟରେ। 36ଟା ଏମ୍ବାକମେଣ୍ଟରୁ 28ଟି ଏମ୍ବାକମେଣ୍ଟ ହେଉଛି ଟେଷ୍ଟ ରିଲିଫ ଏମ୍ବାକମେଣ୍ଟ, ସେଇଟା କ୍ୟାପିଟାଲ ଏମ୍ବାକମେଣ୍ଟ ନୁହଁ। ବର୍ତ୍ତମାନ ବନ୍ୟା ପରିସ୍ଥିତି ସୁଧୁରିବାକୁ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଗୋଟେ ସିନିୟର ଅଫିସରମାନଙ୍କ ସାଙ୍ଗରେ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ରେସ୍କ୍ୟୁ ଆଉ ରିଲିଫ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ୍ରାଫ ଆଉ ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସେସ୍ ଡିରେକ୍ଟୋରେଟର ଯବାନମାନେ କାର୍ଯ୍ୟ କରୁଛନ୍ତି।